ହୁଏତ ଆମେ ଭଗବାନଙ୍କର ସେବା କରିବାକୁ ଯାଇ ବହୁତ ଭୁଲ କରିପାରୁ, କାରଣ ଆମେ ଜାଣିନୁ ଭଗବାନଙ୍କର ସେବା କିପରି କରିବାକୁ ହୁଏ। ତେଣୁ ଅନେକ ଭୁଲ ସେଥିରେ ରହିପାରେ। କିନ୍ତୁ ଆମେ ଯେତେବେଳେ ଶୁଦ୍ଧ ଭକ୍ତଙ୍କର ସେବା କରିବା, ଆମେ ଭୁଲ କଲେ ମଧ୍ୟ ଶୁଦ୍ଧ ଭକ୍ତ ଆମକୁ ଶିକ୍ଷା ପ୍ରଦାନ କରିବେ, ଆମର ଭୁଲକୁ ସଂଶୋଧନ କରିବେ। କାରଣ ଭଗବାନଙ୍କର ଭକ୍ତ ଭଗବାନଙ୍କ ଠାରୁ ଆହୁରି କୃପାମୟ। ଭଗବାନ ହୁଏତ ତାଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ନ ଦେଇପାରନ୍ତି, ଯେହେତୁ ଆମେ ଉପଯୁକ୍ତ ତାଲିମ ପ୍ରାପ୍ତ ହେଇନେ। ଯଦି ଆମେ ଜାଣିନେ କିପରି ଭଗବାନଙ୍କର ସେବା କରିବାକୁ ହୁଏ, ଭଗବାନ ଆମକୁ ତାଙ୍କ ଧାମକୁ ନେଇପାରିବେନି। ଆମେ ସେଠିକି ନେଲେ ବହୁତ ଗଡ଼ବଡ଼ କରିବା। ତେଣୁ ତା ପୂର୍ବରୁ ଆମକୁ ଶୁଦ୍ଧ ଭକ୍ତି କିପରି କରିବାକୁ ହୁଏ, ସେବା କିପରି କରିବାକୁ ହୁଏ, ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଆଉ ସେ ଶିକ୍ଷା ଆଦି ଭୌତିକ ଜଗତରେ ଆମେ କରିବା। ଏବଂ ସେ ଶିକ୍ଷା କିଏ ପ୍ରଦାନ କରିବ? ଗୁରୁ ପ୍ରଦାନ କରିବେ ବା ଭଗବାନଙ୍କର ଯେ ଶୁଦ୍ଧ ଭକ୍ତ ସେ ପ୍ରଦାନ କରିବେ। ସେ ଆମକୁ ଶିକ୍ଷା ଦେବେ, ଆମକୁ ସଂଶୋଧନ କରିବେ, ଆମକୁ ଭର୍ତ୍ସନା ଦେଇ ଆମକୁ ଶିକ୍ଷା ଦେବେ। ତେଣୁ ଆମେ ଯେତେବେଳେ ସବୁକିଛି ସହନ କରି ଗୁରୁଦେବଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା, ତାହେଲେ ଆମେ ଭଗବାନଙ୍କର ସେବା କରିବା ପାଇଁ ଉପଯୁକ୍ତ ହେଇଯିବା। ତାହେଲେ ନିର୍ଭୁଲରେ ଆମେ ଭଗବାନଙ୍କର ସେବା କରିପାରିବା।